ହାଏ, ତମେ ଯଦି କଲେଜରେ ଅଛ ଆଣ୍ଡ ଏଇ ଭିଡ଼ିଓସଟା ତୁମ ପାଇଁ ଆଣ୍ଡ ତୁମକୁ ମଧ୍ୟ ଜାଣିବା ନିହାତି ଦରକାର। କାହିଁକି ନା ଫାର୍ଷ୍ଟ ହେଲା କି ଦେଖ କି ସେଲ୍ଫ ଗ୍ରୋଥ୍। ସେଲ୍ଫ ଗ୍ରୋଥ୍ ବହୁତ ଇମ୍ପୋର୍ଟାଣ୍ଟ। ଇଭେନ୍ ତୁମେ ଯଦି ଗୋଟେ ଟେକ୍ନିକାଲ୍ ଷ୍ଟୁଡେଣ୍ଟ ଆଣ୍ଡ ବେସିକାଲି ତୁମେ ଯଦି ଡିପ୍ଲୋମା କରୁଛ ୟା ବିଟେକ୍ କରୁଛ ୟା କିଛି ବି କରୁଛ, communication skill really important because ତୁମକୁ ଆଫ୍ଟର କଲେଜ ଆଣ୍ଡ ପ୍ଲେସମେଣ୍ଟରେ ବହୁତ ହେଲ୍ପ କରେ। ଆଣ୍ଡ ସେକେଣ୍ଡ ଥିଙ୍ଗସ୍, ଏଇଟା ବି ବହୁତ important, good CGP, and good CGP ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କଲେଜରେ। ବଟ୍ ବହୁତ ସାରା ଫ୍ରେଣ୍ଡସ୍ ଆଣ୍ଡ ବହୁତ ସାରା ଲୋକ କୁହନ୍ତି କି ନାଇଁ, କଲେଜରେ କିଛି ଇମ୍ପୋର୍ଟାଣ୍ଟ ବି ନାହିଁ। ନାଇଁ, ରିଏଲି ଇମ୍ପୋର୍ଟାଣ୍ଟ। କାହିଁକି ନା ତୁମେ ୟା ଇଣ୍ଡିଆରେ ପଢ଼ ୟା ତୁମେ ବାହାର କଣ୍ଟ୍ରି ଯାଅ ପଢ଼ିବା ପାଇଁ ୟା ତୁମେ କିଛି ବି କର, CGP ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଯଦି ତୁମର ଗୁଡ୍ CGP ଅଛି ନା, ଆଣ୍ଡ ରିଏଲି ଗୋଟେ କମ୍ପାନୀ ସେତିକା ବେଳେ ତୁମକୁ ହାଇରିଂ କରିବ ଯେତେବେଳେ ସେ ଜାଣିବ ନାଇଁ, ଇଏ ପିଲାଟା ହାର୍ଡ଼ ୱାର୍କିଂ ଆଣ୍ଡ ଇଏ ଗୋଟେ ଡେଡିକେଟେଡ଼ ପିଲା। ଆଣ୍ଡ ଡେଡିକେଟେଡ଼, ହାର୍ଡ଼ ୱାର୍କିଂ ଜଣାପଡ଼େ ତୁମ ସ୍କୋର୍ ଉପରୁ, ଫାର୍ଷ୍ଟ କଥା। And third thing, enjoy. Enjoy କରିବା ପାଇଁ କେବେ ବି ଭୁଲିବନି। ଆଣ୍ଡ କିଛି ବି ତୁମର ୱାର୍କ ଥାଉ, କେତେ ବି ପଢ଼ା ଥାଉ, କିଛି ବି ଥାଉ, ବଟ୍ ରିଏଲି ଏନ୍ଜୟ କର। ଆଣ୍ଡ ଏଭ୍ରି ମୋମେଣ୍ଟର ଦେଖିବ, ବହୁତ ସାରା ଏମିତିକା ସ୍କ୍ରିନ୍, ଏମିତିକା ବି ସିନ୍ ଥାଏ ଯେଉଁଟା ବହୁତ ଆମକୁ ନା ଇନ୍ ଫ୍ୟୁଚର୍ରେ ଯେବେ ବି ଦେଖିବା ନା, ମାନେ ଆମ ପାଷ୍ଟର ସାରା ଜିନିଷକୁ ବହୁତ ଆମକୁ ମାନେ ଗୋଟେ ହାପି ମୋମେଣ୍ଟ ଦିଏ। ତ ସେଇ ମୋମେଣ୍ଟକୁ ସୁଟ୍ କରିକି ରଖ, ଯେଉଁଟାକି ଫ୍ୟୁଚର୍ରେ କାମ ଦେବ। ଯେତେବେଳେ ଫ୍ୟୁଚର୍ରେ ଓପନ୍ କରିକି ପ୍ରୋଫାଇଲ୍ ଦେଖିବ ନା, really nice. Thank you, have a great day, bye bye.